ଦାଦନ ଖଟିବା ପାଇଁ। ହଁ ଆଜ୍ଞା, ଏକାଠି ଆମେ ସମସ୍ତେ ଆସିବା ରେଲୱେ ଷ୍ଟେସନରୁ। ଆମେ ସମସ୍ତେ ଯିଏ ଯୁଆଡ଼େ ଯିବା। ଦାଦନ ଖଟିବା ମାନେ ନୁହଁ କି କେବଳ ମାନେ କୌଣସି ପର୍ଟିକୁଲାର ଜାଗାକୁ ଯିବା। ସୁରଟ ଅଛି ଆଜ୍ଞା, ଆମେ ସୁରଟ ପଳେଇବା, ବାଙ୍ଗଲୋର ପଳେଇବା, କିଏ କୁଆଡ଼େ ପଳେଇଯିବା ଆଜ୍ଞା। ମାନେ ଓଡ଼ିଶାରେ ଆଉ ରହି ଲାଭ ନାହିଁ। ପାଠ ତ ପଢ଼ିଲୁ, ଏତେ ସମୟ ପାଠ ପଢ଼ି ଯଦି ଆମେ ଏକ୍ଜାମ୍ କ୍ରାକ୍ କରୁଛୁ, କିଛି ଚକ୍ରାନ୍ତ ଗୋଷ୍ଠୀଙ୍କ ପାଇଁ ଏକ୍ଜାମ୍ ବନ୍ଦ କରିଦେଉଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣୁଛି ଆଜ୍ଞା। ସେମାନେ ଗୋଟେ ଷ୍ଟ୍ରାଇକ୍ କରିଦେଲେ ଆମର ପ୍ରୋସେସ୍କୁ ସେମାନେ ଅଟକେଇ ଦେଉଛନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ନିବେଦନ କରୁଛୁ କି ଦୟାକରି ଏଭଳି କୁଚ ଯେଉଁମାନେ ଅଛନ୍ତି, ମାନେ କୁଚକ୍ରୀମାନଙ୍କଠୁ ଦୂରେଇ ରୁହନ୍ତୁ ଆଜ୍ଞା। ତ ଆପଣ ଠିକ୍ଟା। ମୋ ନାଁ ବିଶ୍ୱରଞ୍ଜନ ସାହୁ। ମୁଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଗୋଟେ ଆଶାୟୀ ପ୍ରାର୍ଥୀ। ଆଉ ଯେଉଁ ଏକ୍ଜାମ୍ଟା ଆମର 2023 ଅକ୍ଟୋବରରେ ବାହାରିଥିଲା, ତାର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ଏପ୍ରିଲରେ, ଆଉ ସେପ୍ଟେମ୍ବର ଫାଷ୍ଟ 3ରେ ତାର ଫାଷ୍ଟ ମାନେ ସ୍କ୍ରିନିଂ ଲିଷ୍ଟ ବାହାରିଥିଲା, ଯେଉଁମାନେ ସକ୍ସେସ୍ ହେଇଥିଲେ ଏକ୍ଜାମ୍ରେ, ରିଟିନ୍ ଏକ୍ଜାମ୍ରେ। ତ ମୁଁ ତାଙ୍କ ଭିତରୁ ଜଣେ ପ୍ରାର୍ଥୀ। ସାର୍, ବାରମ୍ବାର ଆମେ ଆମର ମାନେ ଯାହା ବି କମ୍ପ୍ଲେନ୍ ଅଛି ଆମେ ଜଣାଇ ଆସିଛୁ। ଆପଣମାନେ ବି ଆମ ସହଯୋଗ କରିଥିଲେ। ଯେମିତିକି ଆମେ ଦୁଇ ଦୁଇ ଥର OSSSC office ଆଗରେ ଯାଇକି ଆମର ଗ୍ରିଭାନ୍ସ ରଖିଛୁ। ଆମେ ରାଜରାସ୍ତାରେ ଲାଷ୍ଟ ଟାଇମ୍ ଓହ୍ଲେଇଥିଲୁ। ରାଜରାସ୍ତାରେ ଆମେ ସମସ୍ତେ ସେଠି ଉଟ୍ ବସେଇଥିଲୁ, ଚାପୁଡ଼ା ଖାଇଥିଲୁ ଆଜ୍ଞା। କିଏ ଫଳ ବିକିଥିଲା, କିଏ ପକୁଡ଼ି ବିକିଥିଲା। ଆମେ ଯାଇକି ସେଠି ମନୋଜ ଆହୁଜା ସାର୍ଙ୍କୁ ଦେଖା କରିଥିଲୁ, ଜିଏପିଜି ଡିପାର୍ଟମେଣ୍ଟର ମନୋଜ ଆହୁଜା ସାର୍ଙ୍କୁ ଆମେ ଯେତେବେଳେ ଦେଖା କରିଥିଲୁ ଜିଏପିଜି ଡିପାର୍ଟମେଣ୍ଟ, ସେ ବି କହିଥିଲେ କି ହଁ, ତୁମମାନଙ୍କର କୌଣସି ମାନେ ଇସ୍ୟୁ ନାହିଁ, ଆମ ପ୍ରୋସେସ୍କୁ ସେମାନେ ଅଟକେଇକି ରଖିଛନ୍ତି, ସେଇଟା ଖୁବ୍ ଶୀଘ୍ର ଫରୱାର୍ଡ଼ କରାଯିବ ଆଉ ଆମେ ଫିଜିକାଲ୍ ଆମର ଡେଟ୍ ପବ୍ଲିଶ ହେବ, ଆମେ ଫିଜିକାଲ୍ ଦେଇକି ଆମେ ଜବ୍ରେ ଜଏନ୍ କରିବା। କିନ୍ତୁ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି କି ମାନେ ଆମେ ବି ଜବ୍ କରୁ, କାରଣ ସେମାନେ ନିଜର ପଲିଟିକାଲ୍ ମାଇଲେଜ୍ ପାଇଁ ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ ନିରୀହ ଛାତ୍ର ଅଛନ୍ତି ସେମାନଙ୍କୁ କିଛି ବି କଥା କହିକି ଆଣିକି ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରୁଛନ୍ତି, ବିଭିନ୍ନ ପ୍ରକାର ଫଲ୍ସ ଆଲିଗେସନ୍ ଲଗାଉଛନ୍ତି ଆଉ ଲଗେଇକି ଆମର ଯେଉଁ କେସ୍ଟିକୁ ଅଟକେଇ ରଖୁଛନ୍ତି, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ସେମାନେ ଅଟକେଇକି ରଖୁଛନ୍ତି ଆଜ୍ଞା। କିଛି ଅଛନ୍ତି ନା ଯେଉଁମାନଙ୍କୁ ଆମେ ଆମ ପ୍ରେସ୍ ମିଟ୍ରେ ବି କହିଛୁ, ଯେମିତିକି ବିଭୂତି ଅଛନ୍ତି, ଆଉ ଦୁଇ ତିନି ଜଣ ୟୁଟ୍ୟୁବର ଅଛନ୍ତି, ଏଇମାନେ ଅଛନ୍ତି ଆଜ୍ଞା।
ସେମାନେ କ'ଣ ପାଇଁ ଚାହୁଁନାହାନ୍ତି? ସେମାନେ କ'ଣ ଆପଣଙ୍କ ଚାକିରି?
ସେମାନେ ଯଦି ଆମର ଆଜ୍ଞା ଚାକିରି ହେଇଗଲା, ଆଜି ଧର ଆମର ଚାକିରି ହେଇଯିବ, ଆମ ପ୍ରୋସେସଟା ଶୀଘ୍ର ସରିଯିବ, ତ ତାଙ୍କୁ ଆଉ କୌଣସି ଏଜେଣ୍ଡା ମିଳିବନି ନିଜର ପଲିଟିକାଲ ମାଇଲେଜ୍ ବଢ଼ାଇବା ପାଇଁ, ମାନେ ଦେଖିବା ପାଇଁ କି ଆମେ ବି ଆମେ ପଲିଟିକାଲ ପାଇଁ ଆମେ କିଛି, ପଲିଟିକ୍ସ ପାଇଁ ଆମେ କିଛି କରୁଛୁ ବା ଆମର ଏତିକି କିଛି ପତିଆରା ଅଛି। ତ ସେଇଥିପାଇଁ ଯେତେ ଡେରି ଆମ ପ୍ରୋସେସ୍ ହେବ, ତାଙ୍କୁ ବାହାନା ମିଳିଯିବ କି ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରିବା ପାଇଁ। ତ ସେ ସେଇଥିପାଇଁ ଏଥିପାଇଁ ଲାଗିଛନ୍ତି ଆମ ପଛରେ ଆଜ୍ଞା। ପୂର୍ବରୁ ସେମାନେ କେବଳ ଗୋଟେ କଥା ରଖୁଥିଲେ କି RI, ARI, ଅମିନ ଏକ୍ଜାମକୁ କ୍ୟାନସଲ୍ କରାଯାଉ ଆଉ ଫରେଷ୍ଟ LSIର ଯାହା ବି କିଛି ଅନିୟମିତତା ତାଙ୍କୁ ଲାଗୁଛି, ଯେଉଁଟାକି ଅନିୟମିତତା ନୁହେଁ ଆଜ୍ଞା, ତାର ଇନଭେଷ୍ଟିଗେସନ୍ କରାଯାଉ। ସେଇ କଥା ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ୍ କମିଟି ମଧ୍ୟ ବସେଇଲା ଆଉ ତାର କୌଣସି ରିପୋର୍ଟ ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ। କିନ୍ତୁ କାଳେ କ୍ଲିନ୍ ଚିଟ୍ ମିଳିଯିବ, ଆମମାନଙ୍କ ପ୍ରୋସେସ୍ ଆଗକୁ ହେଇଯିବ ଆଉ ଆମେ ମାନେ ପୁଣି ଥରେ ଫିଜିକାଲ୍ ଡେଟ୍ ପାଇଯିବା ଆଉ ଆମେ ଫିଜିକାଲ୍ କଣ୍ଡକ୍ଟ କଲା ପରେ ଆମେ ଜଏନ୍ କରିଯିବା, ତ ତାଙ୍କର ଯେଉଁ ଚିନ୍ତାଧାରା ଅଛି ବା ତାଙ୍କର ଯେଉଁ ଲକ୍ଷ୍ୟଟା ଅଛି ସେମାନଙ୍କର, ସେଇଟା ଭାଙ୍ଗିଯିବ। ତ ସେଥିପାଇଁ ସେମାନେ ବର୍ତ୍ତମାନ କିଛି ଦିନ ତଳେ ପ୍ରେସ୍ ମିଟ୍ କରି କହୁଛନ୍ତି କି, ଆଉ ସେମାନେ ପ୍ରେସ୍ ମିଟ୍ ଓପନ୍ କହୁଛନ୍ତି କି ଆଜ୍ଞା, ଫରେଷ୍ଟ LSIର ରିକ୍ରୁଟମେଣ୍ଟକୁ ବି କ୍ୟାନସଲ୍ କରାଯାଉ। ତ ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ। ଆଉ ପ୍ରେସ୍ ମିଟ୍ରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଯଦି ଗଭର୍ଣ୍ଣମେଣ୍ଟ 27 ତାରିଖ ଭିତରେ କିଛି ସେମିତି ଆମ ସପୋର୍ଟ କିଛି ମାନେ ଆମ ଫିଜିକାଲ୍ ଡେଟ୍ ଯଦି ନ ବାହାର କରୁଛନ୍ତି, ଦେନ୍ ଆଜ୍ଞା ବାଧ୍ୟ ହେଇକି ଆମେମାନେ ଆଗରୁ ରାଜରାସ୍ତାକୁ ଓହ୍ଲେଇଥିଲୁ, ବହୁତ କିଛି କରିଥିଲୁ। ଏଥରକ ଆମ ପାଖରେ କିଛି ଅପସନ୍ ରହୁନି ଆଜ୍ଞା। ଆମେ ବର୍ଷେ ହେଲାଣି ପୁରା ମାନେ ଫିଜିକାଲ୍ ପ୍ରାକ୍ଟିସ୍ କରି କରି ଥକିଗଲୁଣି। ଆମେ ଜବ୍ଲେସ୍ ବର୍ତ୍ତମାନ। ଆମେ ଏଜ୍ ବି ଆମକୁ ପାଖାପାଖି ହେଇଗଲାଣି, ବହୁତ ଏଜ୍ ହେଲାଣି। ତ ଆମେ ବର୍ତ୍ତମାନ ଦାଦନ ଖଟିବାକୁ ବା ଓଡ଼ିଶା ବାହାରକୁ ପଳେଇବା। ଆଉ ସେଥିପାଇଁ ଆମେ 28 ତାରିଖ ଡେଟ୍ ଡିକ୍ଲେୟାର କରୁଛୁ। 27 ତାରିଖ ଭିତରେ ଆମର ଫିଜିକାଲ୍ ଡେଟ୍ ନ ମିଳିଲା, ଆମେ 28 ତାରିଖ ଆମେ ସମସ୍ତେ ସାମୂହିକ ଚାଲିଯିବା ଆମେ ଦାଦନ ଖଟିବାକୁ। ଆଉ ଏଥିପାଇଁ ଆମେ ମୋହନ ସରକାରଙ୍କୁ ଦାୟୀ ରଖିବା, କାରଣ ସେଇ ମୋହନ ସାର୍ ହିଁ ଆମକୁ ବାରମ୍ବାର କହି ଆସୁଛନ୍ତି, ପ୍ରତିଟି ମିଟିଂ ଯୁଆଡ଼େ ଯାଉଛନ୍ତି, 1.5 ଲକ୍ଷ ନିଯୁକ୍ତି ଦେବା, 60,000 ନିଯୁକ୍ତି ଦେବା, 65,000 ନିଯୁକ୍ତି ଦେବା, ଏଇ କଥା ଖାଲି ବାରମ୍ବାର କହୁଛନ୍ତି। ସେଣ୍ଟରରେ ମୋଦି ସାର୍ ବି ଆମକୁ ସେୟା କହୁଛନ୍ତି ଆଜ୍ଞା କି ନିଯୁକ୍ତି ଆମେ ଦେବା, ନିଯୁକ୍ତିର ସରକାର, ଇଏ ଲୋକଙ୍କର ସରକାର, ବାରମ୍ବାର ଏ କଥା କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି ଆଜ୍ଞା, କିଛି ଶୁଣୁ ହିଁ ନାହାନ୍ତି। ଆମମାନଙ୍କ ଦୁଃଖ ସେ ଦେଖୁନାହାନ୍ତି। ମାନେ ଆମମାନଙ୍କର ଆଣ୍ଠେଇବା ତାଙ୍କ ପାଇଁ କିଛି ନୁହଁ। ଶିକ୍ଷିତ ଯୁବକ ଆମେ, ଆଜିକା ଡେଟ୍ରେ ଆମେ ପରୀକ୍ଷା ଦେଲୁ, ପାସ୍ ହେଲୁ, ଏତେ ସମୟ ଏତେ ବର୍ଷ ହେଲାଣି ପରିଶ୍ରମ କରୁଛି ବି, ତାପରେ ବି ଆମକୁ ସେମାନେ ଆମ ଦୁଃଖ ସେମାନଙ୍କୁ ଦେଖାଯାଉନି ଆଜ୍ଞା। ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ପଳେଇଯିବା ଦାଦନ। ଦାଦନ ଖଟିଲେ ବୋଧେ ହୁଏତ କିଛି ସେମାନଙ୍କୁ ଜଣାପଡ଼ିବ, କାରଣ ପୂର୍ବ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ସେମାନେ କହୁଥିଲେ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ବିଜେଡ଼ି କିଛି କରୁନି, ଲୋକମାନେ ଓଡ଼ିଶାର ୟୁଥ୍ ମାନେ ଦାଦନ ପଳାଉଛନ୍ତି। ଆଉ ଏଥରକ ଆମେ ତାଙ୍କ ଗଭର୍ଣ୍ଣମେଣ୍ଟ ଯଦି ପଳେଇଯିବା, ହୁଏତ ସେ ଚେତିବେ ଦାଦନ ଖଟିବା ପାଇଁ।
ନେଇକି ଆସିବେ ରାଜରାସ୍ତାକୁ ନା କ'ଣ?
ହଁ ଆଜ୍ଞା, ଏକାଠି ଆମେ ସମସ୍ତେ ଆସିବା ରେଲୱେ ଷ୍ଟେସନରୁ। ଆମେ ସମସ୍ତେ ଯିଏ ଯୁଆଡ଼େ ଯିବା। ଦାଦନ ଖଟିବା ମାନେ ନୁହଁ କି କେବଳ ମାନେ କୌଣସି ପର୍ଟିକୁଲାର ଜାଗାକୁ ଯିବା। ସୁରଟ ଅଛି ଆଜ୍ଞା, ଆମେ ସୁରଟ ପଳେଇବା, ବାଙ୍ଗଲୋର ପଳେଇବା, କିଏ କୁଆଡ଼େ ପଳେଇଯିବା ଆଜ୍ଞା। ମାନେ ଓଡ଼ିଶାରେ ଆଉ ରହି ଲାଭ ନାହିଁ। ପାଠ ତ ପଢ଼ିଲୁ, ଏତେ ସମୟ ପାଠ ପଢ଼ି ଯଦି ଆମେ ଏକ୍ଜାମ୍ କ୍ରାକ୍ କରୁଛୁ, କିଛି ଚକ୍ରାନ୍ତ ଗୋଷ୍ଠୀଙ୍କ ପାଇଁ ଏକ୍ଜାମ୍ ବନ୍ଦ କରିଦେଉଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣୁଛି ଆଜ୍ଞା। ସେମାନେ ଗୋଟେ ଷ୍ଟ୍ରାଇକ୍ କରିଦେଲେ ଆମର ପ୍ରୋସେସ୍କୁ ସେମାନେ ଅଟକେଇ ଦେଉଛନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ନିବେଦନ କରୁଛୁ କି ଦୟାକରି ଏଭଳି କୁଚ ଯେଉଁମାନେ ଅଛନ୍ତି, ମାନେ କୁଚକ୍ରୀମାନଙ୍କଠୁ ଦୂରେଇ ରୁହନ୍ତୁ ଆଜ୍ଞା। ତ ଆପଣ ଠିକ୍ଟା
ମନ୍ତ୍ରୀ ତ କହୁଥିଲେ ଡେଟ୍ ବାହାରିବ ଖୁବ୍ ଶୀଘ୍ର।
ମନ୍ତ୍ରୀ ଆଜ୍ଞା, ମନ୍ତ୍ରୀ ତ କହିଦେଲେ, କହିବାରେ କ'ଣ ଅଛି ଆଜ୍ଞା? ମନ୍ତ୍ରୀଙ୍କୁ କହିବେ, ମନ୍ତ୍ରୀ ତ ନିଜେ କହିଥିଲେ କି ଆଜ୍ଞା, 3-4 ମାସ ତଳେ କହିଥିଲେ କି ଆମର ଫରେଷ୍ଟ ଗାର୍ଡ଼ର ଚାଲିଛି 2000 କାଉଣ୍ଟ ତାଙ୍କୁ ଜଣା ନାହିଁ, ବଟ୍ 2000 ସେ କହି 2000 ପିଲାଙ୍କର ପ୍ରୋସେସିଂ ଚାଲିଛି, ଡିସେମ୍ବରରେ ସେମାନେ ଜଏନ୍ କରିଯିବେ। ଆଜି ଡିସେମ୍ବର ଯାଇକି ଜଏନିଂ ହେଇଗଲାଣି, ଆମର ଫିଜିକାଲ୍ ଡେଟ୍ ବାହାରିନି, ଆମର ମାନେ 50% ପ୍ରୋସେସ୍ ବି ସରିନି। ଆମେ କ'ଣ ଆଶା କରିବା ଗଭର୍ଣ୍ଣମେଣ୍ଟଠୁ ଆଜ୍ଞା? ଷ୍ଟିଲ୍ ଆମେ ଏଇ ଆଶାରେ ଅଛୁ କି ଏତେ ଦିନ ହେଲାଣି ଆମେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରି ଆସୁଛୁ ଆଜ୍ଞା। ତ ଆଶା କେଉଁଠି ନା କେଉଁଠି ଅଛି କି ନାଇଁ, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ ଆଉ ନିଶ୍ଚୟ ଫିଜିକାଲ୍ ଡେଟ୍ ପବ୍ଲିଶ କରିବେ, ଆମ ଏକ୍ଜାମକୁ କ୍ୟାନସଲ୍ କରାଯିବନି। କାରଣ ଗୋଟେ ଏକ୍ଜାମ୍ ପାଇଁ ଆମେ ଆଜ୍ଞା ପଢ଼ିଛୁ, ବର୍ଷ ବର୍ଷ ଧରି ପାଠ ପଢ଼ିଛୁ, ତାପରେ ସେଇ ଏକ୍ଜାମ୍ ପାଇଁ ଆମେ ଫିଜିକାଲ୍ ପ୍ରାକ୍ଟିସ୍ ବର୍ଷ ବର୍ଷ ହେଲାଣି କରି ଆସୁଛୁ ଆଜ୍ଞା। ଆପଣଙ୍କୁ ଲାଷ୍ଟ ଟାଇମ୍ ଆମେ କହିଥିଲୁ କି କେତେ ଆମର ଭଉଣୀମାନେ ଅଛନ୍ତି, ଭାଇମାନେ ଯେଉଁ ଇଞ୍ଜୋର୍ଡ଼ ବି ହେଉଛନ୍ତି। ଆମର ସାର୍ ଆସିଛନ୍ତି, ଆମର ତାଙ୍କର ଯେଉଁ ସାର୍ଙ୍କ ଯେଉଁ ଗୋଟେ ଏକାଡେମୀ ଅଛି, ସେଠି ଆମେ ଫିଜିକାଲ୍ ପ୍ରାକ୍ଟିସ୍ କରୁଛୁ। ସାର୍ ଏ ବିଷୟରେ କହିପାରିବେ, ସାର୍ ନିଜେ ଦେଖୁଛନ୍ତି ପିଲାମାନେ ଫିଜିକାଲ୍ ପ୍ରାକ୍ଟିସ୍ କଲାବେଳେ କେତେ କଷ୍ଟ କରୁଛନ୍ତି। ତ ସିଏ କେବେ ବି ସାମ୍ନାକୁ ଆସିନଥିଲେ, କିନ୍ତୁ ଆମମାନଙ୍କ ଦୁଃଖ ତ ସେ ଆଜି ତାଙ୍କୁ ବହୁତ ବହୁତ ଦୂରରୁ, ପାଖାପାଖି 190 କିଲୋମିଟର ଦୂରରୁ ସେ ଆଜି ଆମକୁ ସପୋର୍ଟ କରିବାକୁ ଆସୁଛନ୍ତି। ଝିଅମାନେ କ'ଣ କରିବେ ଆଜ୍ଞା? ଝିଅମାନେ କିଛି କରିପାରିବେନି, ସେମାନେ କାନ୍ଦୁଛନ୍ତି, ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଯେଉଁ ଝିଅ ଗୋଟେ ସ୍ୱପ୍ନ ଦେଖୁଥିବ କି ମୁଁ ଗୋଟେ ଚାକିରି କରିବି, ମୋ ବାପା ମାଆଙ୍କୁ ମୁଁ ପୋଷିବି, ସେ ଝିଅ ପୁରା ଅପସନ୍ କ'ଣ ହେବ? ସେ ବାଧ୍ୟ ହେଇକି ସେ ଝିଅମାନେ କେବଳ ଲାଷ୍ଟ ଅପସନ୍ ତାଙ୍କ ବାହା ହେଇଯିବେ, ଯେଉଁଠି ବାପା ମା କହିବେ ସେଠି ବାହା ହେଇଯିବେ, ଆଉ କିଛି ଚାରା ନାହିଁ। ଯିଏ ବାହା ହେଇଛି ସେ କାନ୍ଦୁଛି। ଜଣେ ଭଉଣୀ ଆମର ଅଛନ୍ତି, ସେ ତାଙ୍କର ଛୋଟିଆ ଛୁଆକୁ ଛାଡ଼ିକି ଆସନ୍ତି ଆମ ଷ୍ଟ୍ରାଇକ୍ରେ, କେତେଥର ସାମିଲ ହେଇଛନ୍ତି ଗଭର୍ଣ୍ଣମେଣ୍ଟକୁ ତାଙ୍କ ଦୁଃଖ ଜଣାଇବାକୁ, ଗଭର୍ଣ୍ଣମେଣ୍ଟକୁ ତାଙ୍କ ଦୁଃଖ ଦେଖାଯାଉନି ଆଜ୍ଞା।
ମୁଁ ଆକ୍ଚୁଆଲି ଫିଜିକାଲ୍ ଟ୍ରେନର୍ ଅଛି। ମୋର ଗୋଟେ ଡିଫେନ୍ସ ଏକାଡେମୀ ଅଛି ଆଉ ପିଲାମାନଙ୍କୁ ମୁଁ ଟ୍ରେନ୍ ଦିଏ। ମୋର ନାଁ ହେଉଛି ଏସ୍ କେ ଉମର।
କେବେଠୁ ଟ୍ରେନିଂ ଦେଉଛନ୍ତି?
ମୁଁ ଦୀର୍ଘ 8 ବର୍ଷ ହେଲା ଟ୍ରେନିଂ ଦେଉଛି। More than 150 students qualify ହେଇକି ଅଲ୍ ଡିଫେନ୍ସ ସେକ୍ଟରରେ ଏବେ ଜବ୍ କରୁଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ। ଏବଂ recently forest guard, ଫରେଷ୍ଟର, LSI ପିଲାମାନେ ବି ମୋ ପାଖରେ ଟ୍ରେନିଂ ନେଉଛନ୍ତି ଆଉ ତାଙ୍କୁ ମୁଁ ଟ୍ରେନିଂ ଦେଉଛି। ମୁଁ ତାଙ୍କର ମାନେ ଦୁଃଖନୀୟ ଅବସ୍ଥା ଦେଖିଲା ପରେ ମୁଁ ଲାଷ୍ଟକୁ ଡିସିସନ୍ ନେଲି କି ସାମ୍ନାକୁ ଆସିବା ପାଇଁ, କି ଗୋଟେ ପିଲା 15 କିଲୋମିଟର ଆଉ 25 କିଲୋମିଟର ଏଭ୍ରି ଡେ ପ୍ରାକ୍ଟିସ୍ କଲା ପରେ ତା'ର ବଡ଼ିର କିମ୍ବା ଗୋଡ଼ର କଣ୍ଡିସନ୍ କ'ଣ ରହିବ, ଏ ତୁମମାନେ ଦେଖିପାରୁଥିବ। ଇଏ ଫଟୋ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆମେ ଭିଜୁଆଲ୍ ଗ୍ରାଫ୍ ବି ଆଣିଛୁ। ପିଲାମାନଙ୍କ ଗୋଡ଼ରେ ପଟି ବନ୍ଧା ସରିଲାଣି, ଇଏ ହେଲାଣି। ତ କେବେ ଗଭର୍ଣ୍ଣମେଣ୍ଟ ଏ ଦୁଃଖକୁ ବୁଝିବେ ତାହା ଏବେ ପର୍ଯ୍ୟନ୍ତ କୌଣସି ଆମକୁ ଜଣାପଡ଼ୁନି। ଆଉ ଲାଷ୍ଟ ପ୍ରେସ୍ ମିଟ୍ ଅଛି ଏଇଟା। ପିଲାମାନେ ଲଗାତାର ରାଜରାସ୍ତାକୁ ବି ଓହ୍ଲେଇଛନ୍ତି, ଅନେକ ଆଶ୍ୱାସନା ବି ମଧ୍ୟ ମିଳିଛି, କିନ୍ତୁ ଆଶ୍ୱାସନା କେବଳ ଖାତା କାଗଜରେ କିମ୍ବା କଥାରେ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ସେ ଆଶ୍ୱାସନା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଯେଉଁ ଆଶ୍ୱାସନା ପିଲାମାନଙ୍କୁ ଦିଆଗଲା, ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେ, କିଏ ମଟର, ସୋଲା ମଟର ଚଣା ବେକରେ ବୁଲିକି ଇଏ କଲେ, କେହି ମାନେ ପରିବା ଦୋକାନ ଦେଇକି, ଏସବୁ ଜିନିଷ ସାମ୍ନାକୁ ଆଣିକି ଗଭର୍ଣ୍ଣମେଣ୍ଟକୁ ଗୋଟେ ଜାଗରୁକ କରିବାକୁ ଚାହିଁଲେ କି ଗଭର୍ଣ୍ଣମେଣ୍ଟ ତାଙ୍କୁ ନ୍ୟାୟ ଦେଉ। କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ପିଲାମାନଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ସବୁଠାରୁ ବଡ଼ ଜିନିଷ ହେଉଛି କି ଅଣଛାତ୍ର ଗୁଡ଼ାକ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଆଉ ତା ମଧ୍ୟରୁ କିଛି ଅଛନ୍ତି ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ନିଜର ପଲିଟିକାଲ ମାଇଲେଜକୁ ମଜବୁତ କରିବା ପାଇଁ କିଛି ଓଡ଼ିଶାର ୟଙ୍ଗ ୟୁଥକୁ ଏକଠା କରିକି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ଏଗେନଷ୍ଟରେ ଛିଡ଼ା ହେଉଛନ୍ତି। ଏବଂ 2 ଡେଜ୍ ବିଫୋର୍ ସେମାନେ ପ୍ରେସ୍ ମିଟ୍ରେ ବି ମଧ୍ୟ କହିଛନ୍ତି, forest guard, forester, LSI, RI, ARI, ଅମିନ ଇଏ ଏକ୍ଜାମକୁ କ୍ୟାନସଲ୍ କରାଯାଉ। ମୋତେ କେଉଁଠି ନା କେଉଁଠି ଲାଗୁଛି କି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କାହିଁକି ନେଇପାରୁନି? କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଖିକି ଭୟଭୀତ ତ ହେଇଯାଇନି କି ଗଭର୍ଣ୍ଣମେଣ୍ଟକୁ ସେମାନେ ଅଲ୍ଟିମେଟଲି କଣ୍ଟ୍ରୋଲ ତ କରୁନାହାନ୍ତି? ଯଦି ଜଣେଙ୍କ ହାତରେ ବାଗଡୋର ଅଛି, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ତାଙ୍କ ପାଖରେ ଫୁଲି ପାୱାର ଅଛି, ସେ ସବୁ ଡିସିସନ୍ ନେଇପାରିବେ, କିନ୍ତୁ ସେ ତାଙ୍କର ପାୱାର ୟୁଜ୍ କ'ଣ ପାଇଁ କରିପାରୁନାହାନ୍ତି? ଏଇଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ ତାଙ୍କୁ ଅନ୍ୟମାନଙ୍କ ଦ୍ୱାରା ଅପରେଟ୍ ତ କରାଯାଉନି? ଯଦି ସେ ଡେଟ୍ ନ ଦେଉଛନ୍ତି, 28 ତାରିଖ ଦିନ ପିଲାମାନେ ମଜବୁର ହେଇଯିବେ ବଡ଼ ଧରଣର ଗୋଟେ ର୍ୟାଲି କରିବା ପାଇଁ। ତଥାପି ଯଦି ପିସଫୁଲ୍ ର୍ୟାଲି ଯଦି ନ୍ୟାୟ ନ ମିଳୁଛି, ତ ଦେନ୍ ସେ ଦାଦନକୁ ଯିବେ ଖଟିବା ପାଇଁ। ଆଉ ଏହି ପିଲାମାନଙ୍କୁ, ୟଙ୍ଗ ୟୁଥକୁ, ୟଙ୍ଗ ୟୁଥ୍ ଏଇଆ ହିଁ କହିବେ ବା ଆମକୁ ଏଇଆ ହିଁ ମେସେଜ୍ ମିଳିବ କି ଉଭୟ ବୋଥ୍ ଦୁଇଟା ସରକାରର ଯେଉଁ ପ୍ରୋସେସ୍ ବା ଯେଉଁ ତାଙ୍କର ଡେଲି ବେସିସ୍ରେ ଯେଉଁ ତାଙ୍କର ଆକ୍ଟିଭିଟିଜ୍ ଏକ୍ଜାକ୍ଟଲି ସେମ୍ ଅଛି। ଯେତେବେଳେ ଏମାନେ ଥିଲେ ଅପୋଜିସନ୍ରେ, ଦାଦନକୁ ଅପୋଜ କରୁଥିଲେ। ଯେତେବେଳେ ଏମାନେ ଆସିଲେ ପାୱାରକୁ, ସେମ୍ ପିଲାମାନଙ୍କୁ ଦାଦନ ଖଟିବା ପାଇଁ ମଜବୁର କରିଛନ୍ତି। ଏଥିରେ
ଟ୍ରେନର ହିସାବରେ
ବିଲକୁଲ ଇଚ୍ଛା ହେବନି। ଏଇଥିପାଇଁ ଇଚ୍ଛା ହେବନି କି ଯେଉଁ ୟଙ୍ଗ ୟୁଥ୍ ଗୁଡ଼ାକ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଦିନ ରାତି ଏକ କରିକି ପାଠ ପଢ଼ୁଛନ୍ତି, ଆଉ ରାଜରାସ୍ତା ମାନେ ରାସ୍ତା ଉପରେ ଯାଇକି ବା ଗ୍ରାଉଣ୍ଡରେ ସେମାନେ ଡେଲି ବେସିସ୍ରେ ନିଜର ହାର୍ଡ଼ ମେହନତ କରୁଛନ୍ତି, ତା ପରବର୍ତ୍ତୀ କ୍ଷେତ୍ରରେ ତାଙ୍କୁ ଯଦି ନ୍ୟାୟ ମିଳୁନାହିଁ, ତ ଲାଷ୍ଟ ବେଳକୁ ଆମେ ଫିଜିକାଲ ଟ୍ରେନର ହେଇକି ଆଉ ଆମେ କ'ଣ କରିପାରିବା? ଆମକୁ ତ ଏଇଆ ହିଁ ଲାଗିବ କି ପିଲାମାନଙ୍କର ଭବିଷ୍ୟତ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପରେ ଅନ୍ଧାର। ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ ମିଡ଼ିଆ ଭାଇ କରିଛନ୍ତି। ମୁଁ ଫାଷ୍ଟ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏଥିପାଇଁ। ଯେଉଁ କରପ୍ସନ୍କୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି, ତ ଏଇଠି ମୋ ତରଫରୁ ବି ଗୋଟେ ପ୍ରଶ୍ନ ରିକ୍ରୁଟିଂ ଏଜେନ୍ସିଜ୍କୁ ଏବଂ ଯେଉଁମାନେ ଏଥିରେ ଲଗାଉଛନ୍ତି କି ଆକ୍ଟ ଲଗାଉଛନ୍ତି ବା ଯେଉଁମାନେ କହୁଛନ୍ତି କି କରପ୍ସନ୍ ହେଇଛି। ତ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର ଏକ୍ଜାମକୁ କଣ୍ଡକ୍ଟ କରାଇଥିଲା କିଏ? ଏଡିକ୍ୟୁଟି କମ୍ପାନୀ, ଯାହାକୁ କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଯଦି ପ୍ରକୃତରେ କରପ୍ସନ୍ ହେଇଛି, ତ ତାର ଗୋଟିଏ ମାସ ପରେ ବାଟାଲିୟନର ଏକ୍ଜାମିନେସନ୍ କଣ୍ଡକ୍ଟ କରାଗଲା, ପିଏମ୍ଟି ଡ୍ରାଇଭର ଏକ୍ଜାମିନେସନ୍ କଣ୍ଡକ୍ଟ କରାଗଲା, ଜୁନିୟର କ୍ଲର୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଗଲା। ସେମ୍ କମ୍ପାନୀକୁ, ସେମ୍ ଭେଣ୍ଡର ଇଡିକ୍ୟୁଟିକୁ କ'ଣ ପାଇଁ ଦିଆଗଲା? ଏଇଠି ଗୋଟେ ବଡ଼ ପ୍ରଶ୍ନ। It means ଏଇଟା ଶୋ କରୁଛି କି ସେମାନେ କୌଣସି କରପ୍ସନ୍ କରିନାହାନ୍ତି, ସେମାନେ କ୍ଲିଅରଲି ଭାବରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଇଛନ୍ତି। ଏବଂ ଯେଉଁ ଅଣଛାତ୍ର ଆଜି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇକୁ ଏଗେନଷ୍ଟ କରୁଛ ବା ଅପୋଜ କରୁଛ, ସେମାନେ ସେତେବେଳେ କେଉଁଠି ଶୋଇଥିଲେ କି ସେମ୍ ଏକ୍ଜାକ୍ଟ କମ୍ପାନୀକୁ, ଏକ୍ଜାକ୍ଟ ଭେଣ୍ଡରକୁ ଯେତେବେଳେ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଦିଆଗଲା, ତ ଫାଷ୍ଟ ସେମାନଙ୍କର କର୍ତ୍ତବ୍ୟ ଥିଲା କି ଗୋଟିଏରେ ଯଦି ସେମାନେ କରପ୍ସନ୍ର ଆଲିଗେସନ୍ ଲଗାଉଛନ୍ତି, ତ ବାଟାଲିୟନ୍ ଏବଂ ପିଏମ୍ଟି ଏବଂ ଜୁନିୟର କ୍ଲର୍କ ଏକ୍ଜାମିନେସନ୍କୁ ଅଟକାଇବା ପାଇଁ ଅଟକେଇଥାନ୍ତେ। ତାର ପ୍ରସଙ୍ଗରେ ପ୍ରଶ୍ନ କାହିଁକି ଉଠାଉନାହାନ୍ତି? ଏଇଠି ଗୋଟେ ବଡ଼ ପ୍ରଶ୍ନ, ସେମାନେ କାହିଁକି ଉଠାଉନାହାନ୍ତି? ଆଉ ଗଭର୍ଣ୍ଣମେଣ୍ଟ ଫୁଲ୍ଲି ସାଟିସ୍ଫାଏଡ଼୍ ଅଛି, ସେମାନେ ଇନକ୍ୱାରି କରିସାରିଛନ୍ତି, ଯାଞ୍ଚ ଏଜେନ୍ସି ସବୁକିଛି କରିସାରିଛି, ତାପରେ ସେମାନଙ୍କୁ ଦିଆଯାଇଛି ଫର୍ଦର ପ୍ରୋସେସ୍ କରିବା ପାଇଁ ଅଲଗା ଇଣ୍ଟରଭ୍ୟୁ ବାଟାଲିୟନ୍, ପିଏମ୍ଟି ଏବଂ ଯେଉଁ ଆମର ଜୁନିୟର କ୍ଲର୍କ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ସେଟା ବି ହେଇସାରିଛି, ତାର ରେଜଲ୍ଟ ଆସିସାରିଛି, ଆଜି ବି ମଧ୍ୟ ରିଭାଇଜ୍ ଆନ୍ସର୍ କି ଆସିଛି। ତ ତାଙ୍କୁ ଏମାନେ ଅପୋଜ କରୁନାହାନ୍ତି। କେବଳ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇକୁ ଅପୋଜ କରିବାର ମିନ୍ସ କାହିଁକିନା maximum huge amount of candidates ଏଥିରେ ଆପ୍ଲାଏ କରିଥିଲେ, ଯାହାଫଳରେ ଗୋଟିଏ ଲିମିଟେଡ୍ ଭ୍ୟାକେନ୍ସି ଥିଲା, 8500 approx clear କରିଛନ୍ତି, ବାକି more than 2 lakhs disqualify ହେଇଛନ୍ତି। ତ ସେମାନେ ଚାହୁଁଛନ୍ତି ଏ 2 ଲାକ୍ସ ଷ୍ଟୁଡେଣ୍ଟକୁ ନେଇକି ନିଜର ରାଜନୀତିକ ଅସ୍ତିତ୍ୱକୁ ବଢ଼ାଇବା ପାଇଁ ଏବଂ ରାଜନୀତିକ ଯେଉଁ ମାଇଲେଜ୍ ନେବା କି ସେମାନେ ନିଜକୁ ଗୋଟେ ଲିଡର ସାବ୍ୟସ୍ତ କରିକି ଆଗାମୀ ଅପକମିଂ ଇଲେକ୍ସନରେ ଟିକେଟ୍ ହାସଲ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇଥିପାଇଁ ସେ ଏଇଭଳି ପ୍ରକାରର ଘଟଣା ଘଟାଉଛନ୍ତି।